ଧାନ ମଣ୍ଡି ବନ୍ଦକୁ ବିରୋଧ, ରାସ୍ତାରୋକ କଲେ ଚାଷୀ। ଆଜିଠାରୁ କାଲିମେଳା ବ୍ଲକରେ ଧାନ ମଣ୍ଡି ବନ୍ଦ ହେବାର ଖବର ମିଳିବା ପରେ ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। କାଲିମେଳା ମାଲକାନଗିରି 326 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଡିସେମ୍ବର ମାସରୁ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଥିଲା। ଆଜିଠାରୁ ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି, ଯାହାକୁ ଘୋର ବିରୋଧ କରିଛନ୍ତି ଚାଷୀ। କାରଣ କାଲିମେଳା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ଏବେ ବି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କାଲିମେଳାରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ପ୍ରତିବାଦରେ ସାମିଲ ହୋଇଛନ୍ତି। ଚାଷୀମାନଙ୍କୁ ସରକାର ଟୋକନ ଦେଇଥିଲେ ମଧ୍ୟ ଧାନ ମଣ୍ଡି ବନ୍ଦ ହୋଇଯିବାରୁ ସେମାନେ ଏବେ ଅମଳ ଧାନ କାହାକୁ ବିକ୍ରି କରିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଧାନ ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀ କହିଛନ୍ତି। ଜାତୀୟ ରାଜପଥରେ ଶହ ଶହ ବସ୍ତା ଧାନ ରଖି ରାସ୍ତାରୋକ କରାଯାଇଥିବା ବେଳେ ଉଭୟ ପଟୁ ଅନେକ ଯାନବାହନ ଅଟକି ରହିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଡିସେମ୍ବର ମାସରୁ ଧାନ ମଣ୍ଡି ଖୋଲିଥିଲା, ବର୍ତ୍ତମାନ ସମୟରେ ଧାନ ମଣ୍ଡି ବନ୍ଦ କରିଦେଇଛନ୍ତି ପ୍ରଶାସନ। ତେବେ ଏହି ଧାନ ସେମାନେ କାହାକୁ ବିକ୍ରି କରିବେ, କେଉଁଠି ରଖିବେ, ତାକୁ ନେଇ ପ୍ରତିବାଦ କରିଛନ୍ତି ଚାଷୀ। ଏଥିସହ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପ୍ରଦୀପ ମାଝୀ ମଧ୍ୟ ସେମାନଙ୍କ ସହ ଆଲୋଚନା କରିଛନ୍ତି, ଯେଉଁ ଚାଷୀମାନେ ବିରୋଧକୁ ଓହ୍ଲାଇଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଧାନ ଅମଳ ସରିଛି, କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଷୀ ବର୍ତ୍ତମାନ ସମୟରେ କାହାକୁ ବିକିବେ? ଅନେକ ସମୟରେ ଆମେ ଦେଖିଛେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ ଏବଂ ଏଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି, ଏହି ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀମାନଙ୍କର ସମସ୍ୟା ଦୂର ହେବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନଙ୍କ ପାଖରେ ଟୋକନ ରହିଛି, ସେମାନଙ୍କର ପ୍ରଶ୍ନ, ଟୋକନ ଥାଇ ବର୍ତ୍ତମାନ ସମୟରେ ଆମେ କାହାକୁ ଏହି ଧାନ ବିକ୍ରି କରିବୁ? ପ୍ରତିନିଧି ଦୁଶାସନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୁଶାସନ, ଯେଉଁଭଳି ଭାବେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଦେଖୁଛନ୍ତି, ବିରୋଧ କରୁଛନ୍ତି, ବଡ଼ କଥା ହେଲା କାହିଁକି ଧାନ ମଣ୍ଡି ବନ୍ଦ କଲା ପ୍ରଶାସନ? କାହିଁକି ନା ବର୍ତ୍ତମାନ ସମୟରେ ଅମଳ ଧାନ ଆଣି ସାଉତୁଛି ଚାଷୀ।
ହଁ, ଦେଖନ୍ତୁ ଲିପି, ରାଜ୍ୟ ସରକାର ଯୋଉ ଟାର୍ଗେଟ ଦେଇଥିଲେ କାଲିମେଳା ବ୍ଲକକୁ 2,77,000 କୁଇଣ୍ଟାଲ ଧାନ କିଣିବା ପାଇଁ, ବର୍ତ୍ତମାନ ସୁଦ୍ଧା 2,77,000 କୁଇଣ୍ଟାଲ ଧାନ କିଣା ସରିଲାଣି ଭଳି ଆମର କାଲିମେଳା ଲ୍ୟାମ୍ପସ ତରଫରୁ ସୂଚନା ଦିଆଗଲା। ତେଣୁ ଏହା ଯଦି ଲ୍ୟାମ୍ପସ ତରଫରୁ ସୂଚନା ଦିଆଗଲା ଯେ ଧାନ ଟାର୍ଗେଟ ସରିଗଲା, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଧାନ ମଣ୍ଡିରେ ଶହ ଶହ ବସ୍ତା ଧାନ ଗଚ୍ଛିତ ରହିଛି। ଏପରିକି ଚାଷୀଙ୍କ ଧାନ ଖଳାରେ ମଧ୍ୟ ଶହ ଶହ ବସ୍ତା ଧାନ ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ଅଛି। ବର୍ତ୍ତମାନ ସେମାନେ ଏବେ ନେବେ କୁଆଡେ, କାହାକୁ ବିକିବେ, ସେଇ ଚିନ୍ତାରେ ବର୍ତ୍ତମାନ ଚାଷୀମାନେ ରାସ୍ତା କରିଛନ୍ତି। ଏବଂ ଏଥିରେ ମଧ୍ୟ କଂଗ୍ରେସ ଆମର ନେତା ପ୍ରଦୀପ ମାଝୀ ମଧ୍ୟ ସାମିଲ ହୋଇ ଏହାର ପ୍ରତିବାଦ କରିଛନ୍ତି ଏବଂ ମାଲକାନଗିରି କାଲିମେଳା ଜାତୀୟ ରାଜପଥକୁ ଅବରୋଧ କରି ଧାରଣାରେ ବସିଛନ୍ତି ଲିପି।
ତେବେ ଟାର୍ଗେଟ ପୁରା ହୋଇଛି ସରକାରଙ୍କର, ଏଥିପାଇଁ ସେମାନେ ମଣ୍ଡି ବନ୍ଦ ରଖିଛନ୍ତି। କିନ୍ତୁ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ କ'ଣ କରିବେ? ସେମାନେ ଏଇ ଧାନ କାହାକୁ ବିକ୍ରି କରିବେ? ଆପଣ ଜାଣୁଥିବେ, ଯେତେବେଳେ ଓଡ଼ିଶାରୁ ଛତିଶଗଡ଼, ଆନ୍ଧ୍ର ଏହିସବୁ ଅଞ୍ଚଳ ରାଜ୍ୟକୁ ଯେତେବେଳେ ଚାଷୀମାନେ ଧାନ ବିକ୍ରି କରୁଛନ୍ତି ଦି ପଇସା ପାଇଁ, ସେତେବେଳେ ପ୍ରଶାସନ ମଧ୍ୟ ତାକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ପଡ଼ିଲେ ଚାଷୀମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ସେଇ ଅଭିଯୋଗ କରି ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେ ପର୍ଯ୍ୟନ୍ତ ଧାନ କିଣା ନ ଯାଇଛି ସେ ପର୍ଯ୍ୟନ୍ତ ଏମାନେ ଧାରଣା ଜାରି ରଖିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି ଏବଂ କଂଗ୍ରେସ ଦଳ ତରଫରୁ ମଧ୍ୟ ଏ ଚାଷୀମାନଙ୍କ ଏ ଧାରଣାକୁ ସ୍ୱାଗତ କରାଯାଇ ସେମାନଙ୍କ ସହ ସାମିଲ ମଧ୍ୟ ହୋଇଛନ୍ତି ଲିପି।
ତେବେ ପ୍ରଶାସନର କ'ଣ ପ୍ରତିକ୍ରିୟା ରହୁଛି? ସେମାନେ ଏ ସମ୍ପର୍କରେ ଅବଗତ କି? ଚାଷୀମାନଙ୍କ ପାଇଁ ଯେଉଁ ସମସ୍ୟା ଉପୁଜିଛି ତାର ସମାଧାନ କେମିତି କରାଯିବ, ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ପ୍ରଶାସନିକ ଅଧିକାରୀ?
ଯେହେତୁ ବର୍ତ୍ତମାନ ଧାରଣା ଚାଲିଛି, ଆମେ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ମାଲକାନଗିରି ସିଏସ୍ଓ ଆସିକି ଧାରଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ଚାଷୀ ଏବଂ ଆମର ନେତାମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଆଉ କିଛି ସମୟ ପରେ ଏହାର ସମାଧାନ ବାହାରି ପଡ଼ିବ ବୋଲି ଜଣାପଡୁଛି ଲିପି।
ତେବେ ଚାଷୀ ନେତାଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି, ଆଉ କିଛି ସମୟ ମଧ୍ୟରେ ଏହାର ନିଷ୍କର୍ଷ କ'ଣ ବାହାରି ପାରୁଛି ତାହା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଦୁଶାସନ।
ଆଉ ତାର ମଧ୍ୟ କୌଣସି ଏବେ ବର୍ତ୍ତମାନ ଟାର୍ଗେଟ୍ ନାହିଁ ବୋଲିକିରି କହୁଛନ୍ତି ପ୍ରଶାସନ। ତେଣୁକରି ଆମେ ଚାଷୀ ହିସାବରେ ଆମେ ପୁରା ଅନ୍ତନ୍ତ ହେଇଗଲୁଣି, ଆମ ଚିନ୍ତାଧାରାରେ ପଡ଼ିଗଲୁଣି ଯେ ଏବେ ଏତେ ପରିମାଣ ଧାନ ଆମେ ଚାଷୀ କରୁଛନ୍ତି, ଏବେ ସରକାର ଯଦି ନ ନେବ ତାହେଲେ କେଉଁ ଜାଗାରେ ନେଇକରି ବିକିବ? ଆମର ଏଥି ନେଇ ଆମର ଚାଷୀମାନଙ୍କର ଟେନସନ୍। ତାର ସଙ୍ଗେ ସଙ୍ଗେ ଏବଂ ଏ ସରକାର ଯେଉଁ ପରିସ୍ଥିତି ମାନେ ଯେଉଁ ଜାନୁଆରୀ 1 ତାରିଖଠୁ ଆରମ୍ଭ କରି ଆମର ଯେଉଁ ଏବେ 8 ଏ ଯେଉଁ 15 ଡିସେମ୍ବର ପର୍ଯ୍ୟନ୍ତ କିଣିବାଟା, ତା ବି ଆଗ ଆଗ ବନ୍ଦ କରୁଛନ୍ତି। ତା ପାଇଁ ଚାଷୀ ଅନ୍ତତନ୍ତ ହେଇଛନ୍ତି। ତାଙ୍କର ପାଇଁ କୌଣସି ପଦକ୍ଷେପ ନେବ ତାଙ୍କର ଆଗାମୀ ଦିନରେ, ସେ ନେଇକିରି ଆମେ ଚାଷୀମାନଙ୍କ ଆଜି ବୈଠକଟା ଆମେ ଆରମ୍ଭ କରିବୁ।
ସରକାରଙ୍କର ଭୁଲ ନୀତି ଯୋଗୁଁ ଆଜି ସାରା ମାଲକାନଗିରି ଜିଲ୍ଲାର ଚାଷୀ ହତାଶ। ସମସ୍ୟା ଆଜି ରାଜରାସ୍ତାରେ। ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ସରକାରଙ୍କ ତରଫରୁ ଯେଉଁ ବାତିଲ କରିଦିଆଯାଇଛି ଧାନ କିଣାଯିବା, ଏଥିରେ ସମସ୍ତେ ମର୍ମାହତ ହେଇକି ଆଜି ରାଜରାସ୍ତାକୁ ଆନ୍ଦୋଳନ ଓହ୍ଲାଇଛନ୍ତି। 5 ଲକ୍ଷ କୁଇଣ୍ଟାଲ ଧାନ ପାଖାପାଖି ଚାଷୀଙ୍କ ଘରେ ଏବଂ ମଣ୍ଡିରେ ପଡ଼ି ରହିଛି। 15,500 ଟୋକେନ୍ ଇସ୍ୟୁ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ କେତେବେଳେ କେବେ ସେ ଧାନ କିଣାଯିବ। ତତ୍ସଙ୍ଗେ ସଙ୍ଗେ 10 ଏକର ଜମି ଯାହାର ଅଧିକା ଅଛି, ସେମାନଙ୍କ ପାଇଁ କାର୍ଡ଼ ଇସ୍ୟୁ ହେଇଥିଲା, ଟୋକେନ୍ ଇସ୍ୟୁ। ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ, ଚାଷୀ ଭାଇମାନଙ୍କ ସହିତ ଏଭଳିଆ ବ୍ୟବହାର ସରକାର କାହିଁକି କରୁଛନ୍ତି?